ଏବେ କ'ଣ କରିବି? ଜେଜେମାଙ୍କୁ କେମିତି ବୁଝେଇବି ଯେ ଧାରା ଏ ଘରକୁ ଆସିପାରିବେନି? ଯଦି ଜେଜେମାଙ୍କ ପାଇଁ ମୁଁ ଧାରାଙ୍କୁ ଘରକୁ ନେଇ ଆସିବି, ତାହେଲେ ମାମା ବହୁତ ଅପସେଟ୍ ହେଇଯିବେ। ଆଉ ଯଦି ନ ଆଣିଲି, ତାହେଲେ ଜେଜେମାଙ୍କ ଦେହ ଆହୁରି ଖରାପ ହେବ। ମୁଁ ପିଲାଦିନୁ ଜେଜେମାଙ୍କ ସାଙ୍ଗରେ ରହିଆସିଛି। ସେ ବହୁତ ଇମୋସନାଲ ଆଉ ସେଣ୍ଟିମେଣ୍ଟାଲ। କ'ଣ କରିବି ମୁଁ? ହୁଏତ ମାମା ଜେଜେମାଙ୍କ ପାଇଁ ଧାରାଙ୍କୁ ଘରକୁ ଆଣିବା ପାଇଁ ରାଜି ହେଇଯାଇପାରନ୍ତି, କିନ୍ତୁ ଧାରା, ସେ ତ ଆମ ଘରକୁ ଆସିବା ପାଇଁ କେବେ ବି ରାଜି ହେବେନି।
ଅମ୍ବର ସାର୍, ମୁଁ କହିଲି ରୁହନ୍ତୁ।
Are you mad? ତ ମୁଣ୍ଡ ଖରାପ ହେଇଗଲାଣି? ମରିବା ପାଇଁ ମୋ ଗାଡ଼ି ମିଳିଲା, ତାପରେ ତୁମେ ମୋ ଉପରେ ଆଲିଗେସନ ଲଗେଇବ ଯେ ଅମ୍ବର ସିଂଦେଓ ବହୁତ ଖରାପ, ସେ ତମ ଉପରେ ଗାଡ଼ି ଚଢ଼େଇବାକୁ ଚେଷ୍ଟା କରିଥିଲା, ଏୟା ନା? ଆରେ ଭଗବାନଙ୍କ ପାଇଁ ଟିକେ ଟିକେରେ ବଞ୍ଚିଲ ତମେ, ଟିକେ ଟିକେରେ। କଣ ହେଲା? ଏମିତି ଚୁପ୍ ହେଇକି କଣ ପାଇଁ ଠିଆ ହେଇଛ? ଏମିତି ବଲ ବଲ କରି କଣ ନେଇଛ? କହୁନ କିଛି।
ମୁଁ ଆପଣଙ୍କୁ thank you କହିବା ପାଇଁ ଆସିଛି, କାହିଁକି ନା ଆପଣଙ୍କ ପାଇଁ ମୋ ମା ଗୋଟେ ନୂଆ ଜୀବନ ପାଇଲା। ଆପଣ ଆରୁକୁ ସେଭ୍ କରିକି ତାକୁ ବି ଗୋଟେ ନୂଆ ଜୀବନ ଦେଲେ। ମୋ ମା ତ ବଞ୍ଚିଗଲା, ହେଲେ ହୁଏତ ସେ ଆଉ କେବେ ବି ଚାଲିପାରିବନି। ମୋ ମା ଗୋଡ଼ ପାରାଲିସିସ୍ ହେଇଯାଇଛି।
ମୋ ପ୍ଲାନ୍ ଅନୁସାରେ ସବୁ କିଛି ଠିକ୍ ଚାଲିଥିଲା, ହେଲେ ମା କୋମାରୁ ଉଠିକି ମୋ ଟେନସନକୁ ଆହୁରି ବଢ଼େଇଦେଲା। ସମୟ ଯେତେବେଳେ ଥିଲା ମୁଁ କିଛି କରିପାରିଲିନି। ସେତେବେଳେ କିଛି କରିଦେଇଥିଲେ ଭଲ ହେଇଥାନ୍ତା।
ଶାଶୁମା, ତାହେଲେ ଏବେ କଣ ଧାରା ଫେରି ଆସିବ? ଆଉ ଅମ୍ବର ଯଦି ତାଙ୍କୁ ଫେରେଇ ଆଣନ୍ତି?
ନା, ସେମିତି କେବେ ବି ହେଲେ ହବନି। ମୁଁ ସେମିତି କେବେ ହେବାକୁ ଦେବିନି।
କିନ୍ତୁ ଜେଜେମା, ତାଙ୍କର କଣ ହବ?
ମୁଁ ଏବେ ମା ଉପରେ କିଛି ବି ଆକ୍ସନ ନେଇପାରିବିନି। ସେମିତି ହେଲେ ଡାଇରେକ୍ଟ ମୋ ଉପରକୁ ସନ୍ଦେହ ଆସିବ। ଠିକ ସମୟ ଆସୁ, ମୁଁ ମାର ଉଚିତ ବ୍ୟବସ୍ଥା କରିଦେବି।
ୟେସ୍, ଅମ୍ବରଙ୍କ ପାଇଁ ଆଲର୍ଟ ରହିବାକୁ ପଡ଼ିବ, କାହିଁକି ନା ଆରୁଙ୍କୁ ସିଏ ଜେଲରୁ ବାହାର କରିପାରିଲେ, ଧାରାଙ୍କ ମାର ଟ୍ରିଟମେଣ୍ଟ କରେଇ ପାରିଲେ, ଆଉ ଜେଜେମାଙ୍କ ଖୁସି ପାଇଁ ସେ ଧାରାକୁ ଫେରେଇ ଆଣିପାରିବେନି କଣ ପାଇଁ?
ଚୁପ୍ କର କୃତି, ପାଟିଟା ଟିକେ ଚୁପ୍ କର। ମୋ ମୁଣ୍ଡଟା ତ ଖରାପ କରନି।
ଅରେ ମୁଣ୍ଡ ତ ମୋର ଖରାପ ହଉଛି ଶାଶୁମା।
ତୁ ମୋ ମୁଣ୍ଡ ଆଉ ଖରାପ କରନି, ଯା ଏଠୁ। କେମିତି ସିଚୁଏସନକୁ କଣ୍ଟ୍ରୋଲ କରାଯିବ ସେ କଥା ମୁଁ ଦେଖିନେବି, ବଟ୍ ତୁ ଏବେ ଏଇଠୁ ଯା। ଓ ମାଇ ଗଡ୍, ମୁଁ ଏବେ କଣ କରିବି? ମା ଯଦି ଜାନକୀକୁ ଦେଖିଦବ ତାକୁ ଚିହ୍ନିଯିବ, ଆଉ ମୁଁ ଅମ୍ବର ପାଇଁ ଜାନକୀକୁ ଏ ଘରୁ ବାହାର କରିପାରିବିନି। ଆଉ ସେପଟେ ମା ଦିନ ରାତି ସେ ଧାରାର ନାଁ ଜପିବାରେ ଲାଗିଛି।
ଜେଜେମା, ଇଏ ହେଉଛି ଖାଲି ସୁପ୍। ଅଳ୍ପ ଟିକେ ଆପଣ ଯଦି କିଛି ଖାଇବେନି ତାହେଲେ ଜଲ୍ଦି ଦେହ କେମିତି ଠିକ୍ ହବ?
ହଁ ଜେଜେମା, ସାଧନା ଠିକ କଥା କହୁଛନ୍ତି।
ଧାରା ଏଯାଏ ଆସିନି। ମୁଁ ଯାହା ବି ଖାଇବି, ମୋ ଧାରା ଆସିଲେ ମୁଁ ତା ହାତରେ ଖାଇବି। ମୋ ଧାରାକୁ ନେଇ ଆସ। ତୁ ତାକୁ ଫୋନ ଲଗା, ମୁଁ ଟିକେ କଥା ହେବି, ଫୋନ ଲଗା।
ଜେଜେମା, ଧାରା ଭାଉଜ ନା ଏବେ ତାଙ୍କ ସପ୍ ଚଲାଉଛନ୍ତି, ଆଉ ସେଥିରେ ତାଙ୍କୁ ବହୁତ ଦୂରେ ଅର୍ଡର ବି ମିଳିଛି, ସେଥିପାଇଁ ସେ ଟିକେ ବିଜି ଅଛନ୍ତି। ଆଉ ଅମ୍ବର ଭାଇ ଆମର ଯାଇଛନ୍ତି, ଧାରା ଭାଉଜକୁ ଆଣିକି ଆସିବେ।
ମୁଁ ମୋ ଧାରା ହାତରୁ ହିଁ ଖାଇବି, ତମେମାନେ ତାକୁ ଡାକ।
ଜେଜେମା, ଆପଣ ପୁରା ପିଲାଙ୍କ ପରି ଜିଦ୍ କରୁଛନ୍ତି, ଏମିତି ଜିଦ୍ କରନ୍ତୁନି। ଆପଣ ଏଇଟା ଖାଇସାରିଲା ପରେ ମେଡିସିନ ଖାଇବେ ନା। ନିଅନ୍ତୁ, ଆଙ୍ଗଲେ।
ନା, ମୁଁ ଖାଇବିନି। ଆରେ ଛିଡ଼ା ହେଲ କଣ? ଧାରାକୁ ଡାକ, ଡାକ।
ତମର ବି ବହୁତ ଲାଭ ଅଛି। ଆସ, ଗାଡ଼ିରେ ବସ। କମ୍ ଅନ୍, ଏଥିରେ ଏତେ ଭାବିବାରେ କିଛି ନାହିଁ, ଆସ ବସ।
ନା, ମୋ ମା, ମୋ ପରିବାର ମୋ ପାଇଁ ସବୁ କିଛି। ମୋ ମା ପାଖରେ ରହିବା ଏବେ ମୋ ପାଇଁ ବେଶୀ ଜରୁରୀ। ନା, ମୁଁ ମୋ ମାକୁ ଛାଡ଼ିକି ସବୁଦିନ ପାଇଁ ଆପଣଙ୍କ ଘରେ ରହିପାରିବିନି।
ଧାରା, ମୁଁ ତମକୁ ଅଲରେଡ଼ି କହିସାରିଛି ଏ ଡିଲ୍ରେ ତମର ବହୁତ ଲାଭ ଅଛି and you are smart. Okay fine, ଠିକ୍ ଅଛି, ସବୁଦିନ ପାଇଁ ନୁହେଁ, ଗୋଟେ ମାସ, ଗୋଟେ ମାସ ପାଇଁ ତମେ ମୋ ଘରେ ରହିବ ଆଉ ମୋ ରୁମ୍ରେ ମୋ ସାଙ୍ଗରେ ରହିବ, ବାସ୍ କେବଳ ନାଟକ କରିବ, that's ଇଟ୍।
ହ୍ୟାଲୋ, ଆଜ୍ଞା ଆଜ୍ଞା ସାର୍, କୁହନ୍ତୁ। ନାଇଁ ନାଇଁ, ଆପଣ ସେମିତି କରିପାରିବେନି, ପ୍ଲିଜ ମୋ କଥା ତ ଶୁଣନ୍ତୁ, ଆପଣ ସେମିତି କରିପାରିବେନି।
ଆରେ ଧାରା, କ'ଣ ହେଇଛି? ଧାରା କୁହ। ଧାରା, ମୋ କଥା ଟିକେ ଶୁଣ। ଧାରା, ଆରେ ଧାରା, କ'ଣ ହେଲା ତ କୁହ। ଧାରା, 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 ଆରେ ଧାରା, ମୋ କଥା ଶୁଣ। ଧାରା।